ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଭିଡ଼ିଓଟା ଆଜି ଦେଖନ୍ତୁ କେମିତି ଆରମ୍ଭ ହେଉଛି।
ଷ୍ଟେସନରୁ।
ଷ୍ଟେସନରୁ। ଆଉ ଆମେ ଆଜି ଯାଉଛୁ ଆପଣମାନଙ୍କ ସହର ନା କ'ଣ? ଆମେ ଯାଉଛୁ ଦି ଭାଇ ଆପଣମାନଙ୍କ ସହର ଭିଡ଼ିଓ କରିବାକୁ। ଯେମିତି ଆପଣମାନେ ଜାଣିଛନ୍ତି, ସଣ୍ଡେ ମାନେ ଆମର ଫନ୍ ଡେ। ଆଜି ହେଉଛି ଫନ୍ ଡେ, ମାନେ ଇଟିଂ ଡେ। ଆଉ ବୋବାଲିଆ ଖିଆ ହେବ ଆଜି। ଟିକେ ଯିବା ମାନେ ଆଉଟ୍ ଅଫ୍ ଷ୍ଟେସନ। ଷ୍ଟେସନ ମାନେ ଆମ ଯାଜପୁର ଷ୍ଟେସନରୁ ଟିକେ ଦୂରକୁ ଯିବା। ଆଉ
ସଣ୍ଡେ ମାନେ ବୁଲାବୁଲି ଡେ।
ବର୍ଷା ହଉଛି ଆଉ ଆମେ ଭିଡ଼ିଓ କରିବାକୁ ବାହାରିଛୁ। ଗାଡ଼ି ଏପଟେ ଆସିକି ପହଞ୍ଚିନି, ଏଇ ପହଞ୍ଚିଲା। ଚାଲ ଯିବା, ଚାଲ। ଛୋଟୁ, କେମିତି ଲାଗୁଛି କହ?
ଲାଗୁଛି ଠିଆ ହେଇକି ତ ଯାଉଛୁ।
I can hear the demons call.
ଆଉ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ କେତେ ଜୋରସୋରେ ବର୍ଷା କାଚିଲାଣି। ତ ଫାଇନାଲି ଆମେ ଓହ୍ଲେଇଲୁ ଟ୍ରେନରୁ। ଇଏ ହେଉଛି ଟ୍ରେନ୍ ଆଉ ଜାଗା। ହଉ ଯା, ତୁ ରିକ୍ସାରେ ଯା, ଆମେ ଯାଉଛୁ ବସ୍ରେ। ହେଲା, ଟିକେ ଟିକେ ଆସିଲା ବସ୍ ବି ସାଙ୍ଗେ ସାଙ୍ଗେ ଛାଡ଼ିଲା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆପଣମାନଙ୍କ ସହର ବାରିପଦା।
ମାନେ ଗରମ ଗରମ ବାରିପଦା।
ପୁରା ବାରିପଦା ଗରମ ନୁହଁ, ବର୍ତ୍ତମାନ ଥଣ୍ଡା ପାଗ। ଆଉ ଥଣ୍ଡା ପାଗରେ ଆମେ ଆଜି ଟିକେ ଗରମ ହେବା। ଆମେ କୋଉଠିକି ଆସିଛନ୍ତି ଦେଖନ୍ତୁ। ତ ଆପଣମାନେ ଯେମିତି ସମସ୍ତେ କମେଣ୍ଟ କଲେ ବାର ବାର କି ଭାଇ, ଗରମା ଗରମ ହୋଟେଲରେ ଯାଇକି ଜଲ୍ଦି ଖାଇକି ଆସ। କ'ଣ ମୁଢ଼ି ମାଂସ ଆଉ ହବ।
ହେଲା?
ଆମେ ଆସିକି ପହଞ୍ଚନ୍ତି ହୋଟେଲ ଗରମା
ଅଛୁ। Welcome to ଗରମା ଗରମ।
ଓକେ, ଏ ଦେଖନ୍ତୁ, ଏ ବୋଧେ ବିରିୟାନୀ ବସିଛି ହଣ୍ଡା। ଆଉ ହୋଟେଲ ଗରମା ଗରମ। ଯେହେତୁ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ତ ଭିତରେ ହାଲକା ଫୁଲକା ଭିଡ଼, ବେଶୀ ଭିଡ଼ ନାହିଁ। ଆପଣଙ୍କ ନାଁଟା କ'ଣ?
ଅଜୟ।
ଅଜୟ, ଆପଣ ବହୁତ ପୁରୁଣା ଷ୍ଟାଫ୍ ଏଠିକାର?
ପୁରୁଣା ଷ୍ଟାଫ୍। 30 ବର୍ଷ ହେଲା କାମ କରୁଛି।
ଆଚ୍ଛା, ଆପଣଙ୍କର ବହୁତ ନାଁ ଶୁଣିଛୁ ଆମେ ଗରମା ଗରମରୁ। କ'ଣ ସବୁ ଖାଇବା, କ'ଣ ଫେମସ୍ କ'ଣ?
ସବୁ ଫେମସ୍ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ମୁଢ଼ି, ମଟନ୍ ଭାତ।
ଆଚ୍ଛା, ଯେଉଁ ମୁଢ଼ି ମଟନର ପ୍ରାଇସ୍ କ'ଣ ରହୁଛି?
ମୁଢ଼ି ମଟନ୍ ପ୍ରାଇସ୍ ହେଲା 200 ଟଙ୍କା ମୁଢ଼ି ମଟନ୍ଟା। ମଟନ୍ ମିଲ୍ ବି 200 ଟଙ୍କା।
ମଟନ୍ ମିଲ୍ ବି 200 ଟଙ୍କା।
ଥାଳିଟା। ଚିକେନ୍, ଦେଶୀ ଚିକେନ୍ ହେବ ଆଜ୍ଞା, ଏଠି ବ୍ରଏଲର୍ ହୁଏନି, ଦେଶୀ ଚିକେନ୍ ହେବ। ଫିଲ୍ମ ଷ୍ଟାର ଯେତିକି ସବୁ ଆସନ୍ତି, ସେ ସିଦ୍ଧାନ୍ତ, ଅନୁଭବ କି ଉତ୍ତମ ମହାନ୍ତି, ବିଜୟ ମହାନ୍ତି ସବୁ ଆସନ୍ତି।
ମାନେ ଆଗରୁ ଯିଏ ବି ଆସିଛନ୍ତି ସବୁ ଏଇ ଜାଗାରେ ଖାଇକି ଯାଆନ୍ତି।
ଖାଇକି।
ବାରିପଦା ଆସିବେ ମାନେ ଆପଣଙ୍କ ହୋଟେଲ।
ମୁଢ଼ି ମାଂସ ଏଠି ଖାଇକି ଯିବେ।
ତ ଆମେ ବି ସେଇଥିଲାଗି ଶୁଣିକି ଆସିଲୁ। ଆଉ ଆମକୁ ଖୁଆଇବେ?
ହଁ, ଆସନ୍ତୁ ଆଜ୍ଞା, ନିହାତି ଖାଇବେ ଆପଣଙ୍କୁ ନା। ଆଉ ଆସିଛନ୍ତି ମାନେ ଦିଟା ଖୁଆଇବାନି ଆପଣଙ୍କୁ?
ମୁଢ଼ି ମଟନ ହେଉଛି ମାନେ ସବୁଠୁ ଫେମସ୍ ମୁଢ଼ି ମଟନଟା। ଏଇଟା ମୟୂରଭଞ୍ଜର ଏବଂ ବାରିପଦାର ଏଇଟା ପ୍ରସିଦ୍ଧ, ଏଇଟା କୁହାଯାଏ ମୁଢ଼ି ମଟନ।
ହଉ, ଚାଲନ୍ତୁ ଏବେ ଆମେ ଖାଇକି ଟେଷ୍ଟ କରି ଦେଖିବା। ଆଉ ମଟନ ଅଣ୍ଡାଟା ଟିକେ ଦେଖନ୍ତୁ।
ଆସନ୍ତୁ ନିହାତି।
ଶୁଣିଥିଲେ କି ବହୁତ ଆମାଉଣ୍ଟରେ, ଆଉ ଦେଖିଥିଲେ ବି ବହୁତ ଆମାଉଣ୍ଟରେ ହେଉଛି ବୋଲି। ଆଉ ଇଏ ଦେଖନ୍ତୁ, ଆମାଉଣ୍ଟ ଟିକେ ଦେଖନ୍ତୁ। ଓ ମାଇ ଗଡ୍, ଏକ ନମ୍ବର ଆଇଟମ୍। ହେଲା ମଟନ ବିରିୟାନୀ, ବହୁତ ସୁନ୍ଦର। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେବ ମୁଢ଼ି ମାଂସ।
ପିସ୍ଟା ଖାଲି ଅଲଗା ଦିଆଯିବ।
ମଟନ ମସଲା।
ଛାଣିକି ଆଉ ଥରେ।
କଲର୍ ଟିକେ ନେବା, ପିଆଜ, ଧନିଆ ପତ୍ର।
ଗୋଟେ ବଢ଼ିଆ ଜିନିଷ ଦେଖିଲେ ନା, ଦେଖନ୍ତୁ କେଉଁଥିରେ ଘାଣ୍ଟୁଛନ୍ତି, ଟୋଟାଲ ହାତ ଲାଗୁନି, ମାନେ ଫୁଲ୍ ହାଇଜେନିକ୍ ଅଛି। ଆଉ ଏଇଟା କ'ଣଟା?
ଏଇଟା ଗୋଟେ ଚଟଣି ଦିଆଯାଏ ମୁଢ଼ି ସାଙ୍ଗରେ।
ଆଚ୍ଛା, ଚଟଣି। ଫାଇନାଲ୍ ଟିକେ ସେଉ ପଡ଼ିଗଲା। କଷାଟା ବୋଧେ ମଟନ କଷା। ଏପଟେ ଝୋଳ ରହିଲା, ଏପଟେ ଗୋଟେ ଚଟଣି ରହିଗଲା, ଆଉ ଇଏ ରହିଲା ମୁଢ଼ି, ପୁରା ଏକଦମ ବଢ଼ିଆ ଭାବରେ ଗୋଳି। ବାহ ବାହ ବାହ ବାହ! ଦେଖନ୍ତୁ, ଆଇଟମ୍ ଆମର ଆସିକି ପହଞ୍ଚିଲା, ଏକ ନମ୍ବର। ବାହ ଭାଇ ବାହ ବାହ! ଲୁକ୍ ଦେଖୁଛନ୍ତି?
ସେଉ ପଡ଼ିଥିଲା କଣ?
ଆଉ ଉପରେ ଟିକେ ଗାର୍ନିସିଂ ପାଇଁ ସେଉ ପକେଇଛନ୍ତି। ଆଉ ଭାଇ, ଛୋଟୁ ଭାଇ ଲୋଭେଇ ଗଲୁଣୁ ବୋଧେ?
ଲାଳ କରୁଛି। ମୁଁ ତ ସାଦା ଖାଇ ମୋ ମନ କଷ୍ଟ।
ତମେ ସାଦା ପାଖରେ ପହଞ୍ଚିଗଲା। ବର୍ତ୍ତମାନ ଆମ ଟାଇମ୍, ଆକ୍ସନ୍ ଟାଇମ୍। ଆକ୍ସନ୍ ମାନେ ଖାଇବା ଟାଇମ୍। ମୁଢ଼ିଟା ବହୁତ ସୁନ୍ଦର ଦେଖା ବି ଯାଉଛି ଆଉ ବଢ଼ିଆ ଲାଗୁଛି। ଆଉ ଏଇଟା ବି ମୁଁ ଖାଇଦେଲି ଗୋଟେ ଚଟଣି, ବହୁତ ରାଗ ଅଛି ଆଉ ଟେଷ୍ଟ ବି ଅଛି। ଆଉ ମଟନଟା ଦେଖନ୍ତୁ, ବେଶୀ ନାହିଁ, 4 ପିସ୍ ଦେଉଛନ୍ତି, ଭଲ ପିସ୍ ଦେଉଛନ୍ତି ଆଉ ବହୁତ ଗୋଟେ ଛୋଟିଆ ଜାଗାଟାରେ ଦେଉଛନ୍ତି। ଗୋଟେ ଲୋକ ଯେତିକି ଖାଇକି ପେଟ ଫୁଲ୍ ହେଲା ଭଳିଆ। ଆଉ 4 ପିସ୍ ମଟନ୍ ଅଛି। ଏପଟେ ଛୋଟୁର 4 ପିସ୍ ମଟନ୍ ଅଛି, ତା ସାଙ୍ଗରେ ଅଛି ଝୋଳ ଟିକେ ଆଉ ଏଠି ଚଟଣି ଟିକେ।
ଚଟଣି ଟିକେ।
ଆଉ ଚର୍ବି ପିସ୍ଟା ଯେଉଁ ଦେଉଛନ୍ତି ଦେଖନ୍ତୁ, ଏକ ନମ୍ବର ଲାଗୁନି? ଚର୍ବିଟା ପାଟିରେ ପଡ଼ିକି ମେଳେଇଯିବ ସାଙ୍ଗେ ସାଙ୍ଗେ।
ହଁ, ଏ ନେଇଗଲି ନେଇଗଲି।
ନା ମେଳେଇଯିବ। ମୁଁ ନେବି କୁଆଡ଼େ, ପଡ଼ିବ ତ ମେଳେଇଯିବ। ଓକେ,
ଏବେ ସାଧା ଆସିବ।
ଦେଖନ୍ତୁ, ସାଲାଡ଼ ହବ, ସାଲାଡ଼। ହଁ, ଇଏ ହେଉଛି ଆଇଟମଟା, ଏବେ ଖାଇକି ଦେଖିବା। ଆଉ ଆମର ଆଉ ଗୋଟେ ସାଧା ଆଇଟମ୍ ପହଞ୍ଚିଗଲାଣି। ଇଏ ହେଉଛି ଆମର ଛତୁ ଆଉ ଇଏ ହେଉଛି ସାଧା ମିଲ୍ଟା। ଆଉ ସାଧା ମିଲ୍ର ପ୍ରାଇସ୍ଟା ଆମେ ପଚାରି ନାହାନ୍ତି, ପଚାରି ଦେଖିବା। ଆଉ ବର୍ତ୍ତମାନ ୟାକୁ ଟେଷ୍ଟ କରିବା। ବର୍ତ୍ତମାନ ଟିକେ ଝୋଳ ମାରିବା, ଏମିତି ମାରିବ ଏମିତି। ଓକେ, ବର୍ତ୍ତମାନ ଟେଷ୍ଟଟା ହବ ଆଉ ବାଇଟ୍ଟା ନେବା।
ହୁଁ।
ଛୋଟୁ, ଷ୍ଟାର୍ଟ କର। ଏଇଟା ଆଗେ ହିଁ ଖାଇବି, ଏଠି ଲୋକ କଥା।
ବର୍ତ୍ତମାନ ସାଲାଡ ଆସିକି ପହଞ୍ଚି ଯାଇଛି।
ସିରିୟସଲି ଏକ ନମ୍ବର ନା, ଏକ ନମ୍ବର ୟାର। ଖାଲିଟାରେ ଭିଡ଼ ହଉନି।
ଏପଟର ମାଂସର ଟେଷ୍ଟ କିନ୍ତୁ ଅଲଗା, ଜବରଦସ୍ତ ଲାଗୁଛି। ଟିକେ ରାଗ ଲାଗୁଛି କିନ୍ତୁ ବଢ଼ିଆ ଲାଗୁଛି।
ମଟନର ବି ଟେଷ୍ଟ ଅଛି। ତାଙ୍କର ଗୋଟେ ଖାସିୟତ ହେଲା ମଟନ ନା, ସେମାନେ ନିଜେ ଏଇଠି ଖାସି ହାଣନ୍ତି।
ହଁ,
ମଟନ ନା ଏମାନେ ନିଜେ ଏଇଠି ଖାସି ଆଣିକି ଆଉ ସେଠି ରୋଷେଇ ହୁଏ, ସେମାନେ କିଣିକି ଆଣନ୍ତିନି।
ଯୋଉଟାକି ଆପଣ ପୁରା ପିଓର ପାଇବେ।
ବଢ଼ିଆ ଲାଗୁଛି। ଆଉ ଇଏ ଯୋଉ ମଟନ, ଏ ମଟନ ତରକାରୀଟା ସ୍ପେଶାଲ ମୋ ବାପା ବେଶୀ ଖୁସି ହେବେ, ଠିକ ନା?
ଥରେ ମଉସାଙ୍କୁ ନେଇକି ଆସିବେ ଆଉ ଫ୍ୟାମିଲି ଟୁର୍ ହବ।
ହଁ, ମଟନଟା କ'ଣ ନର୍ମାଲି ଆମେ ରୋଷେଇ କଲାବେଳେ କ'ଣ ହୁଏ, ମାନେ ବେଶୀ ସିଝେଇ ଦିଅନ୍ତି। ସିଝେଇବା ଦ୍ୱାରା କ'ଣ ହୁଏ କି ବେଶୀ, ହଁ, ଖାଇବାକୁ ମଜା ପାଆନ୍ତି।
ଖେଳେଇଯିବ।
ମୋ ବାପା ଟିକେ କୁହନ୍ତି ଟିକେ ହାଲକା ଟିକେ ଏଇ ଯେମିତି ଅଛି ନା ସେଇଭଳି, ମାନେ ଟିକେ ସିଝିଥିବ, ହାଲକା ଟିକେ ବାକି ଥିବ ଦାନ୍ତରେ ଲାଗିଲା ଭଳିଆ। ଏକ ନମ୍ବର। ପଇସା ଉଠିଗଲା ସୁପର। ବଢ଼ିଆ ଅଛି। ଆମେ ଖାଇସାରୁ ଆହୁରି ମଟନ ଖାଇବା। ବହୁତ ଟେଷ୍ଟ ହେଇଛି, ଟେଷ୍ଟ ପୁରା ଏକ ନମ୍ବର, ଲାଜବାବ।
ଆଉ ଗୋଟେ ମୁଢ଼ି ମାଂସର ଖାସିୟତ କିଛି ଅଲଗା।
ଏଇଟା ସ୍ପେଶାଲ ଏଇଠି ହିଁ ମିଳେ ମୟୂରଭଞ୍ଜ, ମୟୂରଭଞ୍ଜିଆ, ପିଓର ମୟୂରଭଞ୍ଜିଆ, ବାରିପଦା ଫେମସ୍ ମଟନ ମୁଢ଼ି।
ଦିଲ ଖୁସି ହେଇଗଲା। ଚାଲିଛି ଏକ ନମ୍ବର।
ଆଜି ଶ୍ରୀଧର ଭାଇଙ୍କର ଜଲ୍ଦି ସରିଗଲାଣି।
ଏଇଭଳିଆ ଜାଗାରେ ସେ ଟେଷ୍ଟ ନେଇ ନେଇ ଖାଇବା କଥା।
ଆକ୍ଚୁଆଲି ଏତେ ଟେଷ୍ଟ ହେଇଛି ଯେ ଟିକେ ଟିକେ ମୁଁ ଖାଇପାରୁନି, ମାନେ ଏକାଥରେ ମେଞ୍ଚେ ଦରକାର।
ମଟନ ଆସିକି ପହଞ୍ଚିଲା। ଭାଇ, ଟିକେ ସାଇଡ୍ କଲୁ। ଏଇଟା ମାଲ ଚୋଖା ଗରମା ଗରମ ଅଛି, ବଢ଼ିଆ ଲାଗିବ।
କଡ଼ା ଦେଖାଯାଉଛି।
ଛୋଟୁ ଭାଇ କହିବେ, ଛୋଟୁ ଭାଇ ଏତେ
ଲୋଭ।
ହଁ।
ଝୋଳ ଟିକେ ହବ କି? ଆମେ କ'ଣ କଲୁ ନା, ମଟନ ଖାଇଲୁ ନା, ମୁଢ଼ି ମଟନ, ହାଲକା ଟିକେ ଭାତ ସାଙ୍ଗେ ଟିକେ ଟ୍ରାଏ କରିବା ନା କ'ଣ? ଦେଖନ୍ତୁ, ଭିଡ଼ କେମିତି ଷ୍ଟାର୍ଟ ହେଇଗଲାଣି, ଲୋକ ଛିଡ଼ା ହେଇକି ରହିଲେଣି।
ଭିଡ଼, ଲୋକ ଲାଇନ୍ ଦେଇଛନ୍ତି।
ଆମେ ଆସି ଖାଇବା ଭିତରେ ଲୋକଙ୍କର ଭିଡ଼ ଲାଗିଗଲାଣି। ଦେଖନ୍ତୁ, ଭାତ ଟିକେ ଆସିଲା, ମଟନଟା ଆସିଲା ନା ଆଉଥରେ ଭାତଟା ଟିକେ ନ ମଗେଇଲେ ହବନି। ଆମେ ମୁଢ଼ି ମାଂସ ଟ୍ରାଏ କଲେ, ଭାତ ଟିକେ ଟ୍ରାଏ କରିବା। ଇଏ ତ ଆହୁରି ଏକ ନମ୍ବର ଲାଗିବ ରେ। ବାহ!
ଭିଡ଼ ଜମିଗଲା ପୁରା।
ଜମିଗଲା, ଲାଇନ୍ ଲଗେଇଲେ ଲୋକ। ଭାଇ, ଟିକେ ଝୋଳ ଆଣିଲୁ। ବାସ୍, ହାଲକା ହାଲକା ବାସ୍। ଭାଇ, ମଟନ
ଭାତ ତ ଖାଇନଥାନ୍ତି ହେଲେ।
ମୋତେ ଆହୁରି ଇଚ୍ଛା ହଉଛି ମଟନ ଖାଇବାକୁ। ଖାଇବିନି। ଫାର୍ଷ୍ଟ ଟାଇମ୍ କୌଣସି ଗୋଟେ ହୋଟେଲରେ ଆମେ ଖାଉଛୁ ଆଉ ଥାଳି ଚଟା ପରଫର୍ମାନ୍ସ।
କିଛି ନାହିଁ।
ଭିଡ଼ଟା ଟିକେ ଦେଖନ୍ତୁ, ଏଇ ଯୋଉ ଜାଗାରେ ଲୋକ ଏଇ ପଛକୁ ପଛକୁ ଲାଇନ୍ ଲଗେଇ ରହୁଛନ୍ତି। ଆଉ ସେଠି ଫାଷ୍ଟ ଟିକେଟ୍ କାଟିବେ, ପଇସା ଦେବେ, ଫାଷ୍ଟ ଟିକେଟ୍ କାଟିବେ, ତାପରେ ଆସିବେ ବସିବାକୁ। ଦେଖନ୍ତୁ ଭିଡ଼। ଆଉ ଗୋଟେ ଜିନିଷ ଦେଖେ, ଯେତେ ତାଙ୍କର ଷ୍ଟାଫ୍ ଅଛନ୍ତି ନା, କାହାର ଗୋଡ଼ରେ ଚପଲ ନଥିବ। ସମସ୍ତେ ଦେଲାବେଳେ ଚପଲ ଖୋଲିକି କାରବାର।
ଚପଲ ପୁରା ନାହିଁ ଆମର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଖିଆପିଆ ସରିଲା, ଓକେ, ଏବେ ବାହାରିଲି। ମୁଁ ଆପଣଙ୍କୁ ଖାଲି ଟିକେ ରେଟ୍ଟା କହିଦେଉଛି। ରେଟ୍ଟା ଦେଖନ୍ତୁ, ଆମର ଟୋଟାଲ ହେଲା 705 ହେଲା। ମଟନ୍ ମୁଢ଼ି ହେଲା 400 ଟଙ୍କା, 200 ଟଙ୍କା ଲେଖା। ମଟନ୍ ହାଫ୍ ପ୍ଲେଟ୍ ଏକ୍ସଟ୍ରା ମଗେଇଥିଲେ, ସେଇଟା ହେଲା 150 ଟଙ୍କା।
150 ଟଙ୍କା।
ଆଉ ଇଏ ହେଲା 110 ଟଙ୍କା ଆମର ମସରୁମ୍ ୱିଥ୍ ମିଲ୍। ତା ସାଙ୍ଗରେ ଆମେ ଆଉ ଏଇଟା କ'ଣ ସାଲାଡ଼ ତିନିଟା, ଯେଉଁଟାକି 15 ଟଙ୍କା ଲେଖା, 45 ଟଙ୍କା।
ସାଲାଡ଼ ତିନିଟା।
ଟୋଟାଲ ବିଲ୍ ହେଲା 705 ଟଙ୍କା। ଆମଠୁ ସେମାନେ ରଖିଲେ 600 ଟଙ୍କା। 600 ଟଙ୍କା କାହିଁ ରଖିଲେ କିରେ?
ଭିଡ଼ିଓ କଲ ବୋଲି ଟିକେ ପଇସା କମ ଦେଖିକି ନହେଲେ।
ଡିସକାଉଣ୍ଟ ଦେଲେ ତାଙ୍କୁ। ଫେମସ୍ ଲୋକ ନା, ସେଥିପାଇଁ ତାଙ୍କୁ ସ୍ପେଶାଲ ଶ୍ରୀଧର ଭାଇ, ମନୋଜ ଭାଇ ଆସିଛନ୍ତି, ତାଙ୍କୁ ଡିସକାଉଣ୍ଟ ଦିଏ।
ନା, ସେଇଆ ନୁହେଁ, କହିଲେ ଏତେ ଦୂରରୁ ପଇସା ଖର୍ଚ୍ଚ କରିକି ଆମ ଜାଗାକୁ ଖାଲି ଖାଇବାକୁ ଆସିଛ, ଟଙ୍କା 100 ଟଙ୍କା ଭଡ଼ା ଦେଇଥିଲୁ, ନେଇକି ଯାଅ ନା କଣ?
ହଁ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାହାରେ ଯେଉଁ ଆମେ ଯାଇକି ମଟନ୍ ଖାଉଛୁ ନା ବୁଲିକି, ମୁଁ ସେକେଣ୍ଡ ପ୍ଲେଟ୍ ମଗେଇବା, ସେଇଟା ହେଉଛି ଏଇ ହୋଟେଲ ହେଲା। ଆଉ ବହୁତ ଟେଷ୍ଟ ଲାଗିଲା ମଟନ୍ କଷାଟା। ଆପଣମାନେ ବାର ବାର କମେଣ୍ଟ କଲେ କି ଭାଇ ଭାଇ ଭାଇ, ଗରମା ଗରମ ଆସ ଆଉ ବାରିପଦା ଆସ।
ଆସିଲୁ।
ଆସିଲୁ, ଖାଇଲୁ, ବଢ଼ିଆ ଲାଗିଲା ସବୁ। Thank you ଯେଉଁମାନେ ଆପଣମାନେ କମେଣ୍ଟ କରିଥିଲେ ଆଉ ଯେଉଁମାନେ ଦେଖୁଛନ୍ତି।
ଆମକୁ ତ ଭଲ ଲାଗିଲା, କିନ୍ତୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ସେଟା କହିବେ ନା।
ତାଙ୍କୁ ସେ ଯେତେବେଳେ ଏଠି ଆସିକି ଖାଇବେ, ସେତେବେଳେ କହିବେ ନା ତାଙ୍କୁ କେମିତି ଲାଗିଲା।
ସେଟା ତ ଖାଇଲେ କହିବେ, ଭିଡ଼ିଓଟା କେମିତି ଲାଗିଲା କହିବେ ନା।
ହଁ, କମେଣ୍ଟ କରି କହିବେ। ଆଉ ଆପଣଙ୍କ ଏରିଆର ସ୍ପେଶିଆଲ କ'ଣ ଅଛି, ସେଇଟା ବି କମେଣ୍ଟ କରି କୁହନ୍ତୁ, କାହିଁକିନା ସେଠି ବି ଆମେ ପହଞ୍ଚି ପାରୁ।
ହେଲା, ଆପଣ ଜାଣିପାରିବେ ନା, ଆମେ ପହଞ୍ଚିକି ପଳେଇ ଆସିଥିବୁ, ତାପରେ ଆପଣ ଦେଖିବେ।
କୋଉ ସଣ୍ଡେରେ କୋଉଠି ପାଳି ପଡ଼ିବ କିଛି ଠିକ୍ ଠିକଣା ନାହିଁ, କିନ୍ତୁ ଆପଣ କମେଣ୍ଟ କରନ୍ତୁ ଆପଣଙ୍କ ଏରିଆରେ ଭଲ ହୋଟେଲ, ବୋବାଲିଆ ହୋଟେଲ, ଖାଇବା ହୋଟେଲ କୋଉଠି ଅଛି। ତ ଭିଡ଼ିଓ ଆଜିର ଏତିକି। ଲାଷ୍ଟ ଭିଡ଼ିଓରେ ଯେତେ ସବୁ ପ୍ୟାର ଦେଇଥିଲେ, ଧନ୍ୟବାଦ। ଇଏ ତ ସ୍ପେଶିଆଲ ଭିଡ଼ିଓ ସଣ୍ଡେର, ଯେଉଁଥିରେ କମେଣ୍ଟ ପଢ଼ା ହେଇପାରିବନି। ତ ଯେତେ କମେଣ୍ଟ ଦେଇଥିଲେ ପୂର୍ବ ଭିଡ଼ିଓରେ, ବହୁତ ବହୁତ ଧନ୍ୟବାଦ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ବି କମେଣ୍ଟ କରି କହିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଟିକେ କରିଦିଅନ୍ତୁ, ଆଉ ଯଦି ପାରିବେ ସେୟାର ଟିକେ କରିଦେବେ, ଆହୁରି ଭଲ ହବ।
ଆପଣଙ୍କ ଏରିଆକୁ ଆସିଛୁ, ଆପଣମାନେ ଫାଷ୍ଟ ସେୟାର କଲେ।
ହଁ।
ଏଇଟାରେ ଅଧିକା ଭ୍ୟୁ ହବା ଦରକାର, କିନ୍ତୁ ଗରମା ଗରମ ଯେହେତୁ ଆସିছে, ଏତେ ଦୂରରୁ ଅଧିକା ଭ୍ୟୁ ହବା ଦରକାର ଏଇଟା।
ଆଚ୍ଛା,
ଆଚ୍ଛା, ଅଧିକ ଦୂରରୁ ଆସିଛୁ।
ବାସ୍, ଯେତେ ଦୂର ଯେତେ ଦୂରକୁ ଯିବ ସେତେ ଅଧିକ ଭିଉ ହବ ନା କଣ?
ଓକେ।
ରହିଲେ, ଦେଖା ହବ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍, ଧନ୍ୟବାଦ।